ଥଣ୍ଡାରେ ଥରୁଛି ସାରା ଉତ୍ତର ଭାରତ। କୁହୁଡ଼ି ଚାଦର ତଳେ ରାଜଧାନୀ ଦିଲ୍ଲୀ। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ, ଦିଶୁନି ରାସ୍ତାଘାଟ। ହାତ ପାହାନ୍ତାରୁ କିଛି ବି ଜିନିଷ ଦେଖାଯାଉନି। ଖାଲି ଆଖିରେ କିଛି ମିଟର ଦୂରକୁ ଦେଖିବା ବି ସମ୍ଭବ ହେଉନାହିଁ। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଜିରୋ ଭିଜିବିଲିଟି ସ୍ଥିତି ଦେଖାଦେଇଛି। ଦିଲ୍ଲୀ ଏନ୍ସିଆର୍, ଆଇଟିଓ, ସଫଦରଜଙ୍ଗ ଆଦି ଅଞ୍ଚଳରେ ଲୋକଙ୍କୁ କଲବଲ କରୁଛି ଘନ କୁହୁଡ଼ି। ଗମନାଗମନ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିମାନ ଏବଂ 40ରୁ ଅଧିକ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ଆଗାମୀ କିଛିଦିନ ପାଇଁ କୋହଲା ପାଗ ସହ ଘନ କୁହୁଡ଼ି ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଦିଲ୍ଲୀରୁ ଅଧିକ ସୂଚନା ଦେଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀ ପୁରା ଶୀତ ଲହରରେ ଥରୁଛି ବୋଲି ଆମେ କହିପାରିବା। ଆଜିର ମିନିମମ୍ ଟେମ୍ପରେଚର ଯେଉଁଠି 5 ଡିଗ୍ରୀ ଏବଂ 6 ଡିଗ୍ରୀ ରହିଛି, ସେଇ ଜାଗାରେ ଶୀତ ଲହରରେ ଯେଉଁ ପବନ ଚାଲୁଛି, ସେଥିପାଇଁ ଲୋକମାନେ ଅସ୍ତବ୍ୟସ୍ତ। ଯଦି ଆମେ ଭିଜିବିଲିଟି କଥା ଦେଖିବା, ନିଶ୍ଚିତ ଭାବରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉ ବା ରେଲୱେ ଷ୍ଟେସନ ହେଉ, 100ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ଆଜି କ୍ୟାନସେଲ୍ ହେଇଛି ବା ଡାଇଭର୍ଟ ହେଇଛି। ଏକଡ଼େ 40ରୁ ଉର୍ଦ୍ଧ୍ୱ ଟ୍ରେନ୍ ଆଜି ଡେରିରେ ପହଞ୍ଚିବ ବା ରଦ୍ଦ କରାଯାଇଛି। ଏଇ ଯେଉଁ କୋଲ୍ଡ ୱେଭ୍ କଣ୍ଡିସନ୍, ଏଇ ଯେଉଁ ଶୀତ ଲହରର କଣ୍ଡିସନ୍ ଆଗାମୀ 4-5 ଦିନ ପାଇଁ ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ନିଶ୍ଚିତ ଭାବରେ ସୂଚନା ଦିଆଯାଇଛି। ଏକରେ ଟେମ୍ପରେଚର ଡାଉନ୍ ହେଉଛି, ଦ୍ୱିତୀୟରେ ଲହରୀ, ଶୀତ ଲହରୀ ଆସୁଛି ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ କୋଲ୍ଡ ୱେଭ୍ ଚାଲିଛି, ପବନର ସ୍ପିଡ୍ ପ୍ରାୟ 6 କିଲୋମିଟର ପ୍ରତି ଆୱାର ରହୁଛି, ଭିଜିବିଲିଟି ଜିରୋ ରହୁଛି। ପଞ୍ଜାବ ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ଦିଲ୍ଲୀ ଠାରୁ ଆରମ୍ଭ କରି ଏକଡ଼େ ଲକ୍ଷ୍ନୌ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କୋଲ୍ଡ ୱେଭ୍ର ଯେଉଁ କଣ୍ଡିସନ୍ ଦିଲ୍ଲୀରେ ରହିଛି ଏବଂ ଲୋକମାନଙ୍କୁ ହଇରାଣ କରୁଛି, ଯେଉଁଠିକି ଟେମ୍ପରେଚର ଡାଉନ୍ ରହିଛି ଏବଂ ଶୀତ ଲହର ରହିଛି, ଭିଜିବିଲିଟି କମ୍ ରହିଛି। ତ ଲୋକଙ୍କୁ ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଯେ ସେମାନେ ଘରୁ ନ ବାହାରିବାକୁ, ଶୀତ ବସ୍ତ୍ର ପିନ୍ଧିବାକୁ ଏବଂ ଗରମ ଖାଦ୍ୟ ଖାଇବାକୁ। ଏହି ଶୀତ ଲହରର କଣ୍ଡିସନ୍ ସମଗ୍ର ଉତ୍ତର ଭାରତରେ ଆଗାମୀ 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ବୋଲି ପାଣିପାଗ ବିଭାଗ ତରଫରୁ ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ଦିଲ୍ଲୀରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।